ମା ହରିଲା ପରେ ଦୁଃଖ କ'ଣ? ମା ନାହିଁ ମାନେ ସାହା ନାହିଁ। ମୋର ସୌଭାଗ୍ୟ, ମୁଁ 2 ମାସ ମାନେ ପାଖାପାଖି କ୍ୟାମ୍ପ ପଡ଼ିଥାଏ। ମୁଁ 2 ମାସ ଯେଉଁଠି ବି ଥିଲେ ବି ମୋ ମା କତିକି ସକାଳେ ଆସୁଥିଲି, ରାତିରେ ଯାଉଥିଲି। ପ୍ରାୟ ସବୁ ଜାଣିଛନ୍ତି। ମୁଁ ଗଲି, ପାଣି ଦେଲି, ମୋ ବୋଉ ଶେଷ ପାଣି ମୋ ହାତରୁ ପିଇଲା। ଏମିତି ଟାଇମ୍ରେ ଗଲା ଯେ ମୁଁ ଯାତ୍ରା କରିପାରିବି, ମୋତେ କୌଣସି ଅସୁବିଧା କରିନାହିଁ। ନା, ହଠାତ୍ ନୁହେଁ, 2 ବର୍ଷ ହେଲା ବୋଉର କ୍ୟାନ୍ସର ଥିଲା, ଲାଷ୍ଟ ଷ୍ଟେଜ୍ କ୍ୟାନ୍ସର ଲଙ୍ଗସରେ, ସେ ଜାଣିନଥିଲା। ଆଉ ମୋର ଦେହ ଖରାପ ଥିଲା, ତା ଦେହ ଖରାପ ଥିଲା। ପୂର୍ବ ବର୍ଷ ମୁଁ ଛାଡ଼ି ଦେଇଥିଲି ଯାତ୍ରା, ସେ ଜାଣିନଥିଲା। ଏଇ 20 ଦିନ ହେଲା ଜାଣିଲା। ଯେହେତୁ ତାର କିଛି ଉପଚାର ନାହିଁ, ମୁଁ ବହୁତ ଚେଷ୍ଟା କରିଛି ପ୍ରାଣେ ପ୍ରାଣେ ଯେତିକି ମୁଁ ତା ଦୟାରୁ, ତା ଆଶୀର୍ବାଦରୁ ମୁଁ ଯେତିକି ରୋଜଗାର କରିଛି, ମୁଁ କେଉଁଥିରେ ତାର ଅବହେଳା କରିବାକୁ ଚେଷ୍ଟା କରିନି। ମୋ ବାପାଙ୍କଠୁ ମୁଁ ଧୈର୍ଯ୍ୟଟା ଶିଖିଛି, ବାପା ବୋଉଠୁ, କାରଣ ଜୀବନରେ ବହୁତ ସଂଘର୍ଷ କରି ଆମ ଘରକୁ ସେ ଚଳେଇଥିଲେ। ଏମିତି ପରିସ୍ଥିତି ଆଇଛି, ବିଲବାଡ଼ି ସବୁ ବିକି ଦେଇଛୁ, ବହୁତ ଦୁଃଖ ସହିଛନ୍ତି ମୋ ବାପା ବୋଉ। ମୁଁ କ୍ଷମା ମାଗୁଛି, ମୁଁ ତାକୁ ତା ଋଣ ସୁଝି ପାଇନି ଏଇଆ। କିନ୍ତୁ ମୋ ବୋଉ ଯେଉଁଠି ରହିବ ଭଲରେ, ମୋ ପାଖେ ପାଖେ ରହିବ। ମା ହରିଲା ପରେ ଦୁଃଖ କ'ଣ? ମା ନାହିଁ ମାନେ ସାହା ନାହିଁ। ଆଉ ତା ପାଇଁ ମୁଁ ଯାତ୍ରାରେ ଅଛି। ସିଏ ମୋତେ ଜନ୍ମ କରିଛି। ଏ ଯେଉଁ ଚେହେରା ଆଉ ଅଭିନୟ, ତାର ଆଶୀର୍ବାଦରୁ ମୁଁ ଏତେ ବାଟ ପହଞ୍ଚିଛି। ମୋ ସୌଭାଗ୍ୟ, ବହୁତ କଳାକାର ଅଛନ୍ତି, ତାଙ୍କ ମା ସ୍ୱର୍ଗକୁ ଗଲା ପରେ ଦେଖିପାରନ୍ତିନି କି ପାଖରେ ରହିପାରନ୍ତିନି। ମୋର ସୌଭାଗ୍ୟ, ମୁଁ 2 ମାସ ମାନେ ପାଖାପାଖି କ୍ୟାମ୍ପ ପଡ଼ିଥାଏ। ମୁଁ 2 ମାସ ଯେଉଁଠି ବି ଥିଲେ ବି ମୋ ମା କତିକି ସକାଳେ ଆସୁଥିଲି, ରାତିରେ ଯାଉଥିଲି। ପ୍ରାୟ ସବୁ ଜାଣିଛନ୍ତି। ଆଉ ମୋ ସୌଭାଗ୍ୟ, ମୋ ପାଖରେ ଥିଲି। ମୋତେ ବୋଉ ଭଲ ପାଏ ବୋଲି, ମୋ ବୋଉ ଆଉ କଳାକୁ ଭଲ ପାଏ, ସମସ୍ତଙ୍କୁ ଭଲ ପାଏ। ସେ ଚାହିଁଥିଲା ମୋ ପୁଅ ଆଗକୁ ଯାଉ, ତା ଆଶୀର୍ବାଦ ଥିଲା ବୋଲି ମୋତେ କେଉଁଥିରେ ସେ ଅସୁବିଧା ରଖିନି। ଦେଖନ୍ତୁ, ପାଖରେ ପାଟି ଥିଲା, ମୁଁ ଗଲି, ପାଣି ଦେଲି, ମୋ ବୋଉ ଶେଷ ପାଣି ମୋ ହାତରୁ ପିଇଲା। ଏମିତି ଟାଇମ୍ରେ ଗଲା ଯେ ମୁଁ ଯାତ୍ରା କରିପାରିବି, ମୋତେ କୌଣସି ଅସୁବିଧା କରିନାହିଁ। ମୋତେ ଆଜି ସବୁଠୁ ଜୋସ୍ ଲାଗିଛି ଯାତ୍ରା କରିବା ପାଇଁ। ମୋତେ ଲାଗୁଛି ତା ପାୱାରଟା ମୋ ପାଖରେ ଅଛି। ଆଉ ମୁଁ ତ ଏକା ନୁହେଁ, ମୋ ଭଳିଆ 200 ପୁଅର ମାଆର ପୁଅ ଏଠି କାମ କରୁଛନ୍ତି, ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ଆଉ ମୋର ତ ସୌଭାଗ୍ୟ। ଆଉ ମୋ ବୋଉ, ଦୁନିଆରେ ତ ସମସ୍ତେ ବୋଉ ପୁଅକୁ ଭଲ ପାଆନ୍ତି, କିନ୍ତୁ ମୁଁ ଭାବେ ମୁଁ ସବୁଠୁ ଅଧିକ ଭଲ ପାଏ। ବହୁତ ଚେଷ୍ଟା କରିଥିଲି ଭଲ ପାଇକି, ଆଉ ବହୁତ କିଛି ମାନେ ଖାଲି ବସିକି ମୁଁ ଠାକୁରଙ୍କୁ ଡାକୁଥିଲି, ବସିକି ରହିଥାଉ। ଲକ୍ଷେ 1.5 ଲକ୍ଷ ଟଙ୍କା ମାସକୁ ମେଡ଼ିସିନ ଗଲେ ବି ଟେନସନ୍ ନଥିଲା, ଖାଲି ବସିକି ରହୁ ମୋ ଆଗରେ। ଆଉ ଭଗବାନଙ୍କ ଇଚ୍ଛା, ଜନ୍ମ ମରଣ ଅଛି, କିନ୍ତୁ ନା, ହଠାତ୍ ନୁହେଁ, 2 ବର୍ଷ ହେଲା ବୋଉର କ୍ୟାନ୍ସର ଥିଲା, ଲାଷ୍ଟ ଷ୍ଟେଜ୍ କ୍ୟାନ୍ସର ଲଙ୍ଗସରେ, ସେ ଜାଣିନଥିଲା। ଆଉ ମୋର ଦେହ ଖରାପ ଥିଲା, ତା ଦେହ ଖରାପ ଥିଲା। ପୂର୍ବ ବର୍ଷ ମୁଁ ଛାଡ଼ି ଦେଇଥିଲି ଯାତ୍ରା, ସେ ଜାଣିନଥିଲା। ଏଇ 20 ଦିନ ହେଲା ଜାଣିଲା। ଯେହେତୁ ତାର କିଛି ଉପଚାର ନାହିଁ, ମୁଁ ବହୁତ ଚେଷ୍ଟା କରିଛି ପ୍ରାଣେ ପ୍ରାଣେ ଯେତିକି ମୁଁ ତା ଦୟାରୁ, ତା ଆଶୀର୍ବାଦରୁ ମୁଁ ଯେତିକି ରୋଜଗାର କରିଛି, ମୁଁ କେଉଁଥିରେ ତାର ଅବହେଳା କରିବାକୁ ଚେଷ୍ଟା କରିନି। ସକାଳୁ ମୋତେ ଫୋନ୍ କଲେ, ଟିକେ ବୋଉ ଦେହ ଟିକେ ଆସ, ଝାଡ଼ା ଟିକେ ରକ୍ତ ଇଏ ହେଇଛି, ଆସ। ମୁଁ ଗଲି, ସଫା କରିବା ପାଇଁ ଡାକିଲେ, ଗଲୁ। ତାପରେ ମୁଁ ଧରିଥିଲି, ଗଲେ, ତାପରେ ଆଉ ପାଣି ଗଲାନି। ସେଇଆ ମୋ ବଡ଼ ଭାଇ ନଥିଲେ, ବାହାରେ ଚାକିରି, ସେ ସପ୍ତାହରେ 2 ଥର ଫ୍ଲାଇଟ୍ରେ ଯାଏ, ଫ୍ଲାଇଟ୍ରେ ଆସୁଥିଲା। ବଡ଼ ଭାଇ ଭାଉଜ ସେଠି ଚାକିରି, ମୋ ସ୍ତ୍ରୀ ବି ଯାଉ। ସବୁ ବୋଉର ଗୋଟେ ବଡ଼ ଖୁସି, ତାର ବୋଉ ସବୁ ସେବା କରିଛନ୍ତି, ଝିଅମାନେ ସେବା କରିଛନ୍ତି। ମୋ ବାହାଘରଟା ବି ଶୀଘ୍ର ହେଇଯାଇଛି, ଦିନ 10ଟା 2ରେ ବୋଧେ। କ୍ରିୟା ସରିଲା 12ଟା, 12:30ର ଥିଲା। ମୁଁ ଖାଲି ନିଆଁ ମୋର ଦେଇକି ଜୁହାର ହେଇକି ପଳେଇ ଆସି ଗାଧେଇକି ପଳେଇ ଆଇଲି, ଯେହେତୁ ଏପଟେ ଯାତ୍ରା ଥିଲା।
ଦୁଃଖକୁ ଆପଣ ଚାପି ରଖି ତଥାପି
ଦୁଃଖ ବହୁ ଭାଇ, ଦୁଃଖ ବହୁତ ମୁଁ ଜାଣିଛି, ଆମ ଜାଣିଛନ୍ତି, କିନ୍ତୁ ମୋ ବାପାଙ୍କଠୁ ମୁଁ ଧୈର୍ଯ୍ୟଟା ଶିଖିଛି, ବାପା ବୋଉଠୁ, କାରଣ ଜୀବନରେ ବହୁତ ସଂଘର୍ଷ କରି ଆମ ଘରକୁ ସେ ଚଳେଇଥିଲେ। ଏମିତି ପରିସ୍ଥିତି ଆଇଛି, ବିଲବାଡ଼ି ସବୁ ବିକି ଦେଇଛୁ, ବହୁତ ଦୁଃଖ ସହିଛନ୍ତି ମୋ ବାପା ବୋଉ। ଆଉ ବାପାଙ୍କଠୁ ଧୈର୍ଯ୍ୟଟା ଶିଖିଛି, ବୋଉ ବି ବହୁତ। ବାପା ବୋଉଙ୍କ ଯେଉଁ ବଣ୍ଡିଙ୍ଗଟା ଏଇ କିଛି ଦିନ ହେଲା ମୁଁ ଦେଖିଛି, ବାପା ଶେଷ ଯାଏଁ ତାଙ୍କ ଛାତି ଉପରେ ତାକୁ ଶୋଇକି ରଖିବା, ସେ ଫଟୋ ବି ମୋ ପାଖରେ ଅଛି। ତାଙ୍କ ପାଖରୁ ଧୈର୍ଯ୍ୟ ଶିଖିଛି। ଆଉ ବୋଉ ଗୋଟେ ପ୍ଲସ୍ ପଏଣ୍ଟ, ମୋର ଗୋଟେ ଭଉଣୀ, ମଝିଆ ଭଉଣୀ ଯିଏ ବାହା ହେଇନି, ସେ ମୋ ତାକୁ ଛାଡ଼ିକି ଯାଇଛି ମୋ ପାଖରେ, ଯେ ବୋଉ ନଥିଲେ ସିଏ ହେବ। ମୁଁ ରାଗି ବେଳେବେଳେ ତାକୁ କ'ଣ କହିଦିଏ, କିନ୍ତୁ ସେ ମୋ ବୋଉ। ଆଉ ବହୁତ ଦୁଃଖ ଅଛି, ଏଇଟା ସବୁ ଭଗବାନ ଦେଲେ। ଘର ବାଡ଼ି ଘୋଡ଼ା ସବୁ ଅଛି ମୋ ପାଖରେ ଏବେ, ସବୁ ଯାହା ରୋଜଗାର କରିବା କଥା। ଆମେ 4 ଜଣ ରୋଜଗାର, ମୁଁ, ମୋ ସ୍ତ୍ରୀ ଆଉ ଭାଇ ଭାଉଜ, ୱେଲ୍ ସେଟେଲ୍, ମାନେ ଗୋଟେ ଆଭରେଜ୍ ଟୁ ମ୍ୟାକ୍ସିମମ୍ ରୋଜଗାର ଆମର ଏବେ ଯେତିକି ଟଙ୍କା ରୋଜଗାର ଆମେ କରୁଛୁ, ସବୁ ଯାହା ଦରକାର ଗୋଟେ ଘର ପାଇଁ ସବୁ ଥିଲା। ବାପା ବୋଉ ପାଇଁ ଯାହା କରିବା କଥା ମୁଁ ସବୁ କରିବାକୁ ଚେଷ୍ଟା କରିଥିଲି। ମୁଁ କ୍ଷମା ମାଗୁଛି, ମୁଁ ତାକୁ ତା ଋଣ ସୁଝି ପାଇନି ଏଇଆ। କିନ୍ତୁ ମୋ ବୋଉ ଯେଉଁଠି ରହିବ ଭଲରେ, ମୋ ପାଖେ ପାଖେ ରହିବ। ତାର ସ୍ୱପ୍ନ କି କ'ଣ, ତା ନାତି ନାତୁଣୀ ଆମର ଯେହେତୁ ରିସେଣ୍ଟ ମୋର ବାହାଘର ଇଏରେ ହେଇଛି, ଦେଖିବା ମୋର ଇଚ୍ଛା ଅଛି ମୋ ବୋଉ ନିଶ୍ଚୟ ମୋ ଝିଅ ହେଇକି ଆସିବ, ମୋ ଭାଇର ଝିଅ ହେଇକି ଆସିବ। ମୁଁ ସେଇଟା ଠାକୁରଙ୍କୁ ଡାକୁଛି ବାସ୍।
ଆଉ ସେ କିଛି ଦିନ ହେଲା ମେଡ଼ିକାଲରେ ଥିଲା, କହିଲା ମୋତେ, କହିଲା ମୁଁ ସ୍ୱପ୍ନ ଦେଖି ତୋର ଗୋଟେ ଝିଅଟେ ହେଇଛି, ଭାଇର ଗୋଟେ ପୁଅ ହେଇଛି, ତୋର ଗୋଟେ ଗୁଲଗୁଲିଆ ଝିଅ। ସେଇଟା ବା ଦୁଃଖ ଲାଗିଥିଲା, କାନ୍ଦ ମାରୁଥିଲା। ମୋ ବୋଉ କାଲି ଶୁଣିଥାନ୍ତା ହେଲା। ଆଉ କିନ୍ତୁ ମୁଁ ମୋ ବୋଉର ପୁଅ, ସେ ଶକ୍ତି ମୋତେ ଦେଇଛି, ଯାହା ହଉ।
ଭଗବାନ ଆପଣ ଭଲ ରଖିଛନ୍ତି ତ?
ବହୁତ ଭଲ ଭଲ, ତା ଆଶୀର୍ବାଦ ତ ମୁଁ ଭଲରେ ଅଛି। ସେ କେଉଁ ମା ବାପା ଚାହାନ୍ତିନି ଯେ ତା ଛୁଆ ଖରାପ ରହୁ। ଏ ଆଜି ଯେଉଁ ପହଞ୍ଚିଛି କେବଳ ମୋ ବାପା ବୋଉ ପାଇଁ, ତା ଆଶୀର୍ବାଦ। ସେ ମୋତେ ଜନ୍ମ କରି ମୁଁ ଗର୍ବ କରୁଛି, ଭଗବାନଙ୍କୁ ଡାକୁଛି ପ୍ରତି ଜନ୍ମରେ ସେ ମୋ ବୋଉ ହୁଏ, ମୁଁ ତା ପୁଅ ହୁଏ। ମୋର ଏ ଜନ୍ମରେ ଯାହା ଋଣ ମୁଁ ସୁଝିପାରିନି, ଆର ଜନ୍ମ ସୁଝିବା ପାଇଁ ଚେଷ୍ଟା କରିବି।
ଦେଖନ୍ତୁ, ତୁ ବଜରଙ୍ଗୀରେ ଗୋଟେ ଭାଇରାଲ ଆପଣଙ୍କର ଡାଇଲଗ।
ଡାଇଲଗ।
ହଁ, ନାଇଁ ଭୁଲ ଆଉ ସେତି ତ କରିକି କହିହେବନି।
କୁହନ୍ତୁ ଆପଣ ଯାହା ବି।
ନିଜ ସମ୍ଭାଳି ହେବନି, କୁହ କିଛି ନାହିଁ। ଆଉ ଆପଣମାନଙ୍କ ଇଏ ଆଜି ଆଉ ସବୁଠୁ ଖୁସି କଥା, ଏ ଯାତ୍ରାରେ ଥିଲି ବୋଲି ସୋସିଆଲ ମିଡ଼ିଆରେ ଫେସବୁକ୍ ଖୋଲିଲା ମାନେ ମୋ ବୋଉର ଫଟୋ ଆସୁଛି କେଉଁଠି ନା କେଉଁଠି। ମୋ ବୋଉ ଦେଖୁଥିବ। ଆଜି ମୋ ମାମୁଁ କହିଲେ, ବାବା ମୁଁ ଏୟାରପୋର୍ଟରେ ଆଇଲି, ବାଟରେ ସାଙ୍ଗ ତୋର ଦେଖା ହେଲେ, ସେ କହିଲେ ମାମୁଁ ନା କ୍ଷିତିଶ୍ରମ କଥା ହେଉଥିଲେ, ସେଠି ଚା ପିଉଥିଲେ, କହିଲେ କ୍ଷିତିଶ୍ରମ ମା ମରିଗଲା। ଆଉ କହିଲା ସେଇଟା ହେଉଛି ଗର୍ବ, ମୋ ବୋଉର ଫଟୋ ଆଜି। ଯାଉ ଭଗବାନ ଆମକୁ ତା ଆଶୀର୍ବାଦ ଥିଲା ବୋଲି କିଛି ନା କିଛି ଲୋକ ଜାଣିଛନ୍ତି ଯେ କ୍ଷିତିଶ୍ରମ ମା ଫେସବୁକ୍ରେ ସବୁ ପେଜ୍ରେ ବାହାରୁଥାଏ। ସେଇଟା ଖୁସି କଥା। ଆଉ ସିଏ ଅଛି ମୋ ସାଙ୍ଗରେ ସବୁବେଳେ ତା ଆଶୀର୍ବାଦ। ଆଉ ଯେଉଁ ଯାତ୍ରା ଯେଉଁ ଜୋସ୍ ମୁଁ ଭାବିଥିଲି ଇଏ, କିନ୍ତୁ ଉପରେ ଆଜି ସବୁଠୁ ମୁଁ ଭଲ କରିଛି। ମୋତେ ଜୋସ୍ ଲାଗିଲା କରିବା ପାଇଁ, ତା ଆଶୀର୍ବାଦଟା ଅଛି। ଆଉ